ବର୍ତ୍ତମାନ ଆମେ ଯିବୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀକୁ। ସେଇଠି ଆମେ ଦେଖିବା କ'ଣ କ'ଣ ସବୁ ଅଛି।
ଆଜି ସାଙ୍ଗମାନେ, ସାନବୋଉର ସୁନା ସପିଂ ହେବ। ଆଜି ସାନବୋଉର ଗୋଲ୍ଡ ସପିଂ ହେବ। ଖାଲି କ'ଣ ଝିଆରୀରେ ସପିଂ ହେବ ନା କ'ଣ? ଆଜି ହେବ ସାନବୋଉର ଗୋଲ୍ଡ ସପିଂ। ତ ସେଥିପାଇଁକା ଆଜି ସକାଳୁ ସକାଳୁ ରୋଷେଇବାସ ସବୁ କିଛି, ବହୁତ କିଛି ସବୁ ସରିଯାଇଛି। ବ୍ଲଗ୍ ଟିକେ ଲେଟ୍ ଷ୍ଟାର୍ଟ କଲି, କାହିଁକିନା ଏମିତି ଯଦି ବାହାରକୁ ଯିବାର ଥାଏ, ଛୋଟ ପିଲା ଥାଏ, କେତେ କାମ କୁହନ୍ତୁ ତ। ସେଥିପାଇଁ ଗୋଟେ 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 କାମ ସବୁ ସାରିଲେ ଆଉ ହାଲକା ଫୁଲକା କାମ ଏବେ ଯାହା ମୋର ବାକି ଅଛି। ବାକି ସକାଳୁ ବହୁତ ବହୁତ ସାରା କାମ ସରିଛି। ଏଇନେ ଖାଲି ଟିକେ ଡାଲି କରିବାକୁ ଆସିଛି। ବିନା ଡାଲିରେ ପୁଅ ଟିକେ ଡାଲି ଭାତ ଖାଇବ, ବୋଉ ଟିକେ ଡାଲି ଖାଇବ, ସେଥିପାଇଁ ଟିକେ ଲାଷ୍ଟ ଡାଲି ବସେଇବାକୁ ଆସିଲି। ତା ପୂର୍ବରୁ ସକାଳୁ ଦେଖନ୍ତୁ ତରକାରୀ କରିଥିଲି ଆଜି, ପୋଇ, ସାରୁ, କଦଳୀ, ଆମର ଜହ୍ନି, ବାଇଗଣ, ଏମିତି କଖାରୁ ଟିକେ ଏମିତି ସବୁ ମିଶେଇକି ଟିକେ ସନ୍ତୁଳା କରିଦେଇଥିଲି, ଯେଉଁଟାକି ଆଜି ହଜବେଣ୍ଡ ଏଇଆକୁ ଟିଫିନ୍ ନେଇଛନ୍ତି ଆଉ ବର୍ଷା ମଧ୍ୟ ନେଇଛି ଆଉ ଝିଅ ମଧ୍ୟ ଖାଇକି ଯାଇଛି। ଏମିତି କରିକିରି ଫାଷ୍ଟ ବାକି ଖାଲି ଆମ ଦୁଇ ତିନି ଜଣଙ୍କ ପାଇଁ ଯାହା ତରକାରୀ ଅଛି। ତରକାରୀଟା ଆଜି ବହୁତ ବଢ଼ିଆ, ପୁରା ମଖା ମଖା ବଢ଼ିଆ ବଢ଼ିଆ ହେଇଥିଲା, କାହିଁକିନା ସାରୁ ପଡ଼ିଛି, କଦଳୀ ପଡ଼ିଛି, ଏମିତି କରି ତରକାରୀଟା ବହୁତ ମସ୍ତ ହେଇଥିଲା।
ଡନ୍ ଉଠିଲେ, ଡନ୍ ଉଠିଲେ ସାଙ୍ଗମାନେ, ଡନ୍ ଆମର ଉଠି ପଡ଼ିଲେ। ଶୋଇଥିଲେ, ଉଠି ପଡ଼ିଲେ। ଅଳ୍ପ ଟିକେ ଶୋଉ ଶୋଉ ଉଠି ପଡ଼ିଲେ। ମାମା ଟିକେ ଦିନ ସାରା ଶୋଇପାରୁନି, ମାମା ଉଠିଲାଣି କେଉଁ କାଳରୁ ସକାଳୁ। ରିଷିକୁ ନେଇ ଖେଳେଇ ବୁଲେଇ ସବୁ କରି ଆଣିଲା। ରିଷି ଥକିଗଲେ, ଶୋଇପଡ଼ିଲେ। ମୁଁ ସେପଟେ ଖାଇବା ପିଇବା କରିକିରି ଗଡ଼ିଆକୁ ଆସିଲା ବେଳକୁ, ମୁଁ ଖାଇନି ଏ ଯାକେ, ମାନେ ବୋଉକୁ ଖାଇବାକୁ ଦେଇ ଆସିଲା ବେଳକୁ ରିଷି ସାର୍ ଉଠି ପଡ଼ିଲେ। ଏମିତି ସୁସୁ କରିଦେଲେ। ଦେଖନ୍ତୁ, ଗୋଟିଏ ସାର୍ଟ ଗୋଟିଏ ମାନେ ଅଧେ, ମାନେ ଅଧା ଦିନ ବି ପିନ୍ଧା ହେଉନି, ଟିକେ କେଉଁଠି ସୁସୁ କରିଦେଲା, କେଉଁଠି କ'ଣ ଡ୍ରେସ୍ରେ ଖାଇବା ପକାଇଦେଲା, ପୁଣି ଓହ୍ଲାଅ। ଆଉ ସବୁଦିନ ଏବେ ଗୋଟେ ଚଲେଇଛି, ବେଡ଼୍ ଉପରେ ସୁସୁ କରିବା ସବୁଦିନ। ଏଠି ପାପାର ଗାମୁଛା ମୁଁ ପକାଇ ଦେଇଛି। ଟିକେ ନ ଭିଜିଲେ ଆଇରନ୍ କଲେ ବି ସେ ଭଲସେ ଯିବନି, ପ୍ରଥମେ ଟିକେ ଭିଜିବା ଦରକାର। ଏଠି ସାର୍ଟ ବି ଖୋଲିବି। ଏଇ ସାର୍ଟଟା ମାନେ ଶୋଇଥିଲା, ଶୋଇବା ପୂର୍ବରୁ ଜଷ୍ଟ ପିନ୍ଧିଥିଲା, ମାନେ ଶୋଇକି ଉଠିଲା, ସାର୍ଟ ଖୋଲା ହେଲା। ଛୁଆମାନଙ୍କର ସବୁ ଏଇ ପାଲା। ମୁଁ ଖାଲି ମୋ ପୁଅ କଥା କହୁନି, ସବୁ ଛୁଆଙ୍କ କଥା କହୁଛି। ଦିନକୁ ପାଞ୍ଚ ଛଅ ହଳ ଏମାନେ ପିନ୍ଧିବେ ଡ୍ରେସ୍, ତ ପୁରା ଯାତ୍ରା ପରିକା ଘରେ ଶୁଖା ହେବ। ଏସି ମୁଁ ଭାବୁଛି ଖୁଆଇଦେବି ସେମିତି, ଟିକେ ଟିକେ ଓଦା ଅଛି, ଖୁଆଇଦେବି। ଖୁଆଇଲା ପରେ ପରେ ଯାଇକି ଚେଞ୍ଜ କରିବି। ରିଷି ଡନ୍ ଉଠିଲେ ଫାଇନାଲି। ଆମେ ମା ପୁଅ ବର୍ତ୍ତମାନ ଯାଇକିରି ଖାଇବୁ, ମିଶିକିରି ଖାଇଦେବୁ। ତାକୁ ଟିକେ ଟିକେ ଖୁଆଇବି। ଡନ୍ ପୁରା କେମିତି ହେଉଛି। ଚାଲ ଭାତ ଖାଇବା, ଚାଲ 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 ଭାତ ଖାଇବା। ରିଷି ଦେଖନ୍ତୁ ଘରେ କେମିତି ସବୁ ଅଳିଆ କରୁଛି, ବାସନ କୁସନ କପଡ଼ା କେମିତି ପକେଇଛି, ଏପଟେ ସବୁ ଖେଳନା ପକେଇଛି, ଯାହା ତା ଇଚ୍ଛା। ଓଲୋ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଓଦା ହେଇଛି। ସିଏ ବି କହିଲାଣି ଓଦା ମୁଁ ପିନ୍ଧିବିନି। ଓଦା ହେଇଛି, ସୁସୁ ଲାଗିଛି। ମୁଁ କହିଲି ଖାଇଲା ବେଳେ ଅଇଁଠା ପଡ଼ିବ, ତାକୁ ଖାଇଦେବା, ତାପରେ ଆଉ ଗୋଟେ ପୁଣି ପିନ୍ଧିବୁ, ପୁଣି ଆରଟାରେ ଖାଇବା ପିଇବା ପକେଇବ। ସେ କହୁଛି ଓଦା ପିନ୍ଧିବନି। ଦେଖନ୍ତୁ, ଛୋଟ ଛୁଆ, ଆମେ ଭାବୁଛୁ କି ଜାଣିପାରିବନି। ଦେଖନ୍ତୁ, ସବୁ ଜାଣିପାରୁଛି। ସେଟା ଓଦା ହେଇଯାଇଛି, ମୁଁ ପିନ୍ଧିବିନି, ଓଦା ହେଇଯାଇଛି। ହଉ ଆ, ଏପଟରେ ଚେଞ୍ଜ କରିଦେବି। ହଉ ଆସେ ଆସେ, ଖୋଲିଦେବି। ରାଗନା, ରୁଷ ରୁଷ ନା, ଏପଟରେ ଏପଟରେ ଆ ଆ, ମାମା ପାଖକୁ ମାମା ଚେଞ୍ଜ କରିଦେବ। ଆସେ ଆସ ରିଷି, ତମେ ରାଗନି, ଆସ, ମାମା ଚେଞ୍ଜ କରିଦେବ। ଆସ ଆସ ଲୋ। ଏଇଟା ଓଦା ହେଇଛି, ତମେ ପିନ୍ଧିବନି? ହଁ, ହଉ ହଉ, ଚେଞ୍ଜ କରୁଛି। Monkey jumping on the bed. ତ ଆମେ ମା ବେଟା ଯାଉଛୁ ବର୍ତ୍ତମାନ ଖାଇବାକୁ। ଟିଭି ଲଗେଇବୁ, ଖାଇବୁ। ମୁଁ ଆଜି ଅନେକ ଦିନ ପରେ ମୋର ପୋଇ ତରକାରୀ ହେଇଛି, ପୋଇ ସନ୍ତୁଳା, ମୋର ଫେଭରେଟ୍, ମୋର ଫେଭରେଟ୍ ପୋଇ ସନ୍ତୁଳାଟା। ଆଜି କିଛି ଲଗାଲଗି କରିନି, ଖାଲି ଫେସ୍ରେ ସେରମ୍ଟା ଲଗେଇଛି, କିଛି ଆଉ ଲଗେଇନି। No more monkey jumping on the bed, ତାର ଫେଭରେଟ୍। ସମସ୍ତଙ୍କୁ ହାଇ। ରିଷି ସମସ୍ତଙ୍କୁ ଆଜି ନିଜ ତରଫରୁ ହାଇ କହିଲା। ହଁ ହଁ, ଯିବା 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 ଖାଇବା। ବେଳେବେଳେ କୁହନ୍ତି ରାଗ ଆସି ଯାଉଛି ଲୋ, କେମିତି ରାଗ ଆସୁଛି। ମାମାକୁ ଉମା ଦେଇଦିଅ ସମସ୍ତେ ଦେଖି, ମାମାକୁ ଉମା ଦେଇଦିଅ। ଏଇଟା ତା ଉମା। ଚାଲ, ଏଇ ମାମାର ସୁବିଧା ସେ କେମିତି ଖୋଲିବ ଦେଖ, ଦେଖିଲେ କେମିତି ଖୋଲିଲା, ମଜା ଲାଗୁଛି। ଯାହା ହଉ, ଏଇଟା ମୁଁ ଏବେ ଲଗାଉଛି ଇମିଟେସନ୍ଟା। ମୋର ଗୋଲ୍ଡଟା ଛିଣ୍ଡି ଯାଇଛି ଏବେ। ଓଲ ଓଲ ମାମା। ତ ମୁଁ ବର୍ତ୍ତମାନ ଇମିଟେସନ୍ ଲଗାଉଛି, ତାକୁ ଖୋଲାଖୋଲି କରିବାକୁ ଭଲ ସୁବିଧା ହେଉଛି, ସେ ଖେଳୁଛି।
ଚାଲ, ଆମେ ଖାଇଦେଇକି ଆସୁ ମା ପୁଅ।
ଆକ୍ଚୁଆଲି କଥା କ'ଣ କି, ମୋ ହଜବେଣ୍ଡ ଏଇଥରକ ହିଁ ମୋତେ କହିଛନ୍ତି ଯେ ତୋତେ ଧନତେରସରେ କିଛି ଗୋଟେ ଗୋଲ୍ଡ କିଣେଇଦେବି। ମୋ ହଜବେଣ୍ଡ ଏଇଠି କିଛି ବର୍ଷ ହେଇଗଲାଣି ଧନତେରସ ପାଇଁକା ମୋର ଗୋଲ୍ଡ ସପିଂ କରୁନଥିଲି। କିଛି ବର୍ଷ, ହାର୍ଡ଼ଲି 3-4 ବର୍ଷ ହେଇଗଲାଣି। କୋଭିଡ଼ ଏମିତି ସିଲଭର କିଣିଛି 2-3 ବର୍ଷ ତଳେ, କିନ୍ତୁ ଏଇଠି ପାଖାପାଖି କିଛି ବର୍ଷ ହବ, ସାୟଦ 3-4 ବର୍ଷ ହେବ ଗୋଲ୍ଡ ସପିଂ କରାହେଇନି ଧନତେରସ ପାଇଁକା। ଆଉ ଗୋଟେ କଥା ହେଲା, ମୋ ହଜବେଣ୍ଡ ଗୋଲ୍ଡ ସପିଂ କରିବାକୁ ପୁଣି ଲାଇକ୍ କରୁନଥିଲେ, କିନ୍ତୁ ଏବେ ସଡ଼ନଲି କ'ଣ ହେଇଛି ନା, ସିଏ ହିଁ ମୋତେ ଉଠା ପକା କରୁଛନ୍ତି ଏଇ ବର୍ଷ, ଏବେ ମାନେ ଏଇ ବର୍ଷ ଏଇ କିଛି ଦିନ ହେବ ଯେ ଚାଲେ ଗୋଲ୍ଡ ସପିଂ କରିବା, ଆଉ ଧନତେରସକୁ ଆମେ କିଛି ଗୋଟେ ଗୋଲ୍ଡ ଆଣିବା ତୋ ପାଇଁକା। ମୁଁ ତାଙ୍କ ପାଟିରୁ ଏମିତି କଥା ଶୁଣିକି ଟିକେ ଖୁସି। ଆରେ, ଯେଉଁ ଲୋକ ଗୋଲ୍ଡ ସପିଂ ଭଲ ପାଆନ୍ତି, ଆଗରୁ କହନ୍ତି କ'ଣ ହେବ ସେଗୁଡ଼ା ସୁନା, କ'ଣ ହେବ, କ'ଣ ହେବ, ଆସି ବେକାର ଥୁଆ ହେବ, କାହିଁକି ସୁନା କିଣିବା, କାହିଁକି, ଏମିତି ବହୁତ କଥା କହିକିରି ମୋତେ ସବୁବେଳେ ବ୍ରେକ୍ କରନ୍ତି, ବାରଣ କରନ୍ତି, ମାନେ କିଣେଇ ଦିଅନ୍ତି ନାହିଁ। ସୁନା ନା ମୁଁ କହିଲେ ମାନେ ସିଏ ଡିଅନ୍ତି, ଜମା ବି ଆଣନ୍ତିନି। କିନ୍ତୁ ଏବେ ଏଇ କିଛି ଦିନ ହେବ ଚାଲ ଗୋଲ୍ଡ ସପିଂ କରିବା, ଗୋଲ୍ଡ ସପିଂ କରିବା ଏମିତି କହିକିରି ଆଜି କହିଛନ୍ତି ସବୁ କାମ ଦାମ ସାରିକିରି ମା ପୁଅ ରେଡ଼ି ହେଇଥିବ, ଗେଟ୍ ପାଖରେ ଠିଆ ହେଇଥିବ, ମୁଁ ସନ୍ଧ୍ୟାବେଳେ ଆସିଲା ବେଳକୁ ତୁମେ ମା ପୁଅ ରେଡ଼ି ହେଇଯାଇଥିବ, ଯିବା ଆମେ ସୁନା କିଣିବା। ତ ଯେମିତି କହିଲି ନା କ'ଣ ମୁଁ ଭୁଲିଗଲି। ଆକ୍ଚୁଆଲି ଆମେ ଏଇ ବର୍ଷ ସୁନା କିଣିବା ପାଇଁ ଜୁଏଲର୍ସକୁ ଯାଇଛୁ 2-3 ଥର, କାହିଁକିନା ସୁନା ସପିଂରେ ବହୁତ ଝିଞ୍ଝଟ, ବହୁତ ଝିଞ୍ଝଟ, ମାନେ ଲେଟ୍ ହେଇଯାଉଛି, ଚଏସ୍ ହେଉନି। ଏମିତି ଭିତରେ ହଜବେଣ୍ଡ ଆସିଗଲେଣି। ତ ମୋତେ କହିଲେ କାହିଁକି ରେଡ଼ି ହେଇନୁ, ଗାଳି କଲେ, କାହିଁକି ରେଡ଼ି ହେଇନୁ, କାହିଁକି ରେଡ଼ି ହେଇନୁ, ଯିବାଟି ଆମେ ସୁନା ସପିଂ କରିବାକୁ। ଏମିତି ଭିତରେ ମୁଁ କହିଲି ଆଉ ରୁହ ଟିକେ, ମୁଁ ଭଲସେ ମେକଅପ୍ ସେକଅପ୍ ହେଇଯାଏ, ଯିବି ଗୋଲ୍ଡ ସପିଂ କରିବାକୁ। ସଜବାଜ ନହେଲେ କେମିତି ହେବ? ମୁଁ ଟିକେ ଭଲସେ ଆଜି ସଜବାଜ ହେବି, ଯେହେତୁ ସୁନା କିଣିବାକୁ ଯାଉଛି। ଆଉ ତାପରେ ଆପଣମାନେ ସମୟ ଜାଣିଛନ୍ତି, ଝିଆରୀ ମୋତେ ଗିଫ୍ଟ ଦେଇଛି ଦଶହରାର ଭେଟି ମେକଅପ୍ ବକ୍ସ। ସମୟ ଜାଣିଛନ୍ତି ତ ଭଲସେ, ତଥାପି ଜଣେଇ ଦେଉଛି। ମେକଅପ୍ ବକ୍ସ, ମେକଅପ୍ରେ ସେଥିରେ ସବୁ କିଛି ଅଛି। ତ ମୁଁ ଭଲସେ ମାଖି ମୁଖି ହେଇକିରି ମେକଅପ୍ ହେବି। ଏପଟରେ ହଜବେଣ୍ଡ ଚିଡ଼ଉଛନ୍ତି, ସେଇଟା କ'ଣ ଭଙ୍ଗା ଘର ନା କ'ଣ ଭଙ୍ଗା କାନ୍ଥ? ନାଇଁ, ଭଙ୍ଗା କାନ୍ଥରେ କ'ଣ ବି ଲେପୁଛୁ ଏମିତି? ମୁଁ କହିଲି ଆଉ କ'ଣ ଲଗେଇବି ତ ଭଲସେ ଲଗେଇବି ନା, ଆଉ ମେକଅପ୍ଟା ଯେମିତି ଲାଗିବ ଯେ ହଁ, ଇଏ ମେକଅପ୍ ହେଇକି ଆସିଛି, ଲାଗିବ ନା ଆଉ। ଆଉ ମୁଁ ସେମିତି ଏମିତି ସେମିତି ହାଲକା ମେକଅପ୍ ହେବିନି। ଏବେ ମୁଁ ଜୋରଦାରିଆ, ଯେଉଁଦିନ ହେଉଛି ଭଲସେ ହେଉଛି, ଆଉ ଯେଉଁଦିନ ନ ହେଉଛି ତ କିଛି ଲଗାଉନି। ଆପଣମାନେ ଦେଖୁଥିବେ, ମୁଁ ଘରେ ସେମିତି କିଛି ସଜବାଜ ହେବାକୁ ଭଲ ପାଏନି। ଘରେ ବି କାମରେ ବ୍ୟସ୍ତ, ବାହାରକୁ ଗଲାବେଳେ ଟିକେ ମଜାମସ୍ତି ବନେ, ତ ସେତେବେଳେ ଟିକେ ଦିଲ ଖୋଲା ଭଲସେ ମେକଅପ୍ ସେକଅପ୍ ହେଇକିରି ଯିବାକୁ ମନ ହୁଏ। ଘରେ ମୋତେ କିଛି ବି, ଘରେ ସବୁବେଳେ ଏମିତି ନାଇଟି ଫାଇଟିରେ ହିଁ, ହାଲକା ଫୁଲକାରେ ହିଁ ଭଲ ଅଛି, କାହିଁକିନା ଘରେ କେତେ କାମଧନ୍ଦା, ଘରେ କେତେ କାମଧନ୍ଦା ଅଛି, ତ ଆଉ କାହିଁକି ଇଏ କରିବି? ତ କ'ଣ ଆଣିବି କ'ଣ ନାହିଁ କିଛି ଡିସାଇଡ଼୍ ହେଇନି। ସବୁବେଳେ ସେଇଆ ହିଁ ହୁଏ, ଘରୁ ଗଲାବେଳକୁ କିଛି ତ ଡିସାଇଡ଼୍ ହେଇପାରିନଥାଏ କ'ଣ କିଣିବି ବୋଲିକା।
I am ready. ଆଜି ମୋର ଧନତେରସ ପାଇଁ ଗୋଲ୍ଡ ଜୁଏଲାରୀ କିଣା ହବ। କେଉଁ ଲେଡ଼ିଟା ଖୁସି ହେବେନି କୁହ? କିଏ ନ ଖୁସି ହବ? ଆରେ, କେଉଁଟା ଓଲଟା ସିଧା ମୁଁ ଜାଣିପାରୁନି। ହୁଁ? ହୁଁ? ହୁଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଣୁଛି। ଦେଖିବା ସୁନା ଦୋକାନରେ। ଆମେ ତ କଲ୍ୟାଣ ଜୁଏଲର୍ସ ଯିବୁ। ସେଠି ଭିଡ଼ିଓ ଆଲାଉ ହେଉଛି କି ନାହିଁ କେଜାଣି। ଯଦି ଆଲାଉ ହେଉଥିବ ଭିଡ଼ିଓ କରିବା, ନଚେତ୍ ଘରକୁ ଆସିଲା ପରେ ସବୁ କିଛି ଦେଖେଇବି। ଆଉ ମେକଅପ୍ଟା କେମିତି ଲାଗୁଛି?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍। ହଉ ଚାଲ, ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍, ଚାଲ ହ୍ୟାଣ୍ଡସମ୍।
ଆଉ ଏବେ କ'ଣ ହେଇଛି ନା, ମୁଁ ହଜବେଣ୍ଡଙ୍କର ଯେଉଁ ନୂଆ ରୂପଟିକୁ ପାଇଛି, ସେଇ ରୂପଟିକୁ ମୁଁ ପୁରା ଭାଳି ହେଉଛି। ଆରେ, ତୁମେ ଏମିତି କ'ଣ କହୁଛ ଯେ ସୁନା ଆଣେ? ଆଗରୁ ଯିଏ କହୁଥିଲା ଯେ ନାଇଁ ନାଇଁ ନାଇଁ, ସୁନା ସପିଂ କାହିଁ କରାହେବ, କ'ଣ ହେବ, ସୁନା ଗୁଡ଼ା ଥୁଆ ହେଇକିରି ପୂଜା ହେବ, ଇଏ ହେବ, ସିଏ ହେବ, କିନ୍ତୁ ଆଜି ସିଏ ନିଜେ କହୁଛନ୍ତି ଚାଲ ସୁନା ସପିଂ କରିବାକୁ ଯିବା, ଆଉ ଧନତେରସ ତୋ ପାଇଁ ସୁନା ଆସିବ। ଓ, ମୁଁ ପୁରା ଧନ୍ୟ ହେଇଗଲି ତାଙ୍କର ଏଇ ଅବତାର ଦେଖିକା। ସେ ଏବେ ପୁରା ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ଚାଲ ସୁନା କିଣିବା, ତୋ ପାଇଁ ସୁନା ସପିଂ ହେବ। ଓ, ଜୀବନ ଧନ୍ୟ ହେଇଗଲା।
ଏବେ ଆମେ ମାଲାବାର ଜୁଏଲାରୀରେ ଅଛୁ। ଜୁଏଲାରୀ ବନ୍ଦ ହେଉଥିଲା, କିନ୍ତୁ ଫାଇନାଲି ଆମକୁ ଯାହା ହଉ ଟିକେ ହେଲ୍ପ ମିଳିଲା। ଦୁଇଟା ଫିଙ୍ଗରିଂ ମୋର ହେଇଗଲା ଫାଇନାଲି। ଘରୁ ଗଲେ ସବୁ ଦେଖେଇବି।
ଘରକୁ ଗଲା ପରେ ସବୁ କିଛି ମୁଁ ଦେଖେଇବି।
ସିରିୟସଲି ସାଙ୍ଗମାନେ, ହଜବେଣ୍ଡଙ୍କ ପାଟିରୁ ଯଦି ଗୋଟେ ୱାଇଫ୍ଟେ ଶୁଣିବ ଯେ ଚାଲ ତୁମ ପାଇଁ ସୁନା କିଣିବା, ଚାଲ ତୋ ପାଇଁ ସୁନା କିଣା ହେବ, ତୁ ଯାହା କହିବୁ ସେଇଆ କିଣିଦେବି, ଗୋଟେ ଆଜି ୱାଇଫ୍ କମେଣ୍ଟ କରିବେ ଯେ କେମିତି ଲାଗେ ଏଇ ଫିଲିଙ୍ଗସଟା। ଏଇଠି 7-8 ଦିନ ହେଇଗଲାଣି ଧନତେରସର, ନାଇଁ 7-8 ନାଇଁ, ବହୁତ ପୂର୍ବରୁ, ଧନତେରସର ପାଖାପାଖି 15 ଦିନ ପୂର୍ବରୁ ମୋତେ ମୋ ହଜବେଣ୍ଡ କହିଲେ ଯେ କିଛି ଗୋଟେ ତୋ ପାଇଁ ଆଣିବା, ତୋ ପାଇଁ ଆଣିବା। ତ ମୋତେ ଏତେ ଖୁସି ଲାଗୁଥିଲା, ମୁଁ କହିଲି ଯାହା ହଉ, ଫାଇନାଲି ଇଏ ୟାଙ୍କ ନିଜ ତରଫରୁ ମାନିଲେ। ତ ଆମେ ମାଲାବରରୁ କିଛି କିଣିଲୁ। କ'ଣ କିଣିଲୁ, ଆପଣମାନେ ଯଦି ବ୍ଲଗ୍ ଠିକ୍ସେ ଫଲୋ କରୁଛନ୍ତି ତାହେଲେ କମେଣ୍ଟ କରି ଜଣାଇବେ। ଘରେ ଆସି ପହଞ୍ଚିଗଲୁ, ବହୁତ ହି ଲେଟ୍ ହେଇଯାଇଥିଲା। ତ ଏବେ ଆମେ ଚାଲିଲି। ଯଦି ଫ୍ରି ହେଲି କେତେବେଳେ କ'ଣ ସବୁ କିଛି ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ସପିଂ ହେଇଛି।